I believe that the people of our state will choose the successor at the right time. I've always clearly said that when they asked me about my successor, I've said clearly that it is not Mr. Pandian, and I repeat it again that the people of Odisha will decide my successor. Well, I'm here for a long time yet. I haven't thought about it.
ମୋର ରାଜନୈତିକ ଉତ୍ତରାଧିକାରୀ କିଏ ହେବେ ଲୋକ ସ୍ଥିର କରିବେ। ପୂର୍ବରୁ ଏକଥା କହୁଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏକ ଇଂରାଜୀ ଖବରକାଗଜକୁ ସାକ୍ଷାତକାର ଦେଇ 5 ବର୍ଷ ତଳେ ନବୀନ କହିଥିଲେ, ମୋର ଉତ୍ତରାଧିକାରୀ କିଏ ହେବେ ତାହା ଲୋକ ସ୍ଥିର କରିବେ। 2024 ଶେଷ ପର୍ଯ୍ୟାୟ ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ନବୀନ ପଟ୍ଟନାୟକ ପୁଣି ଥରେ ସ୍ପଷ୍ଟ କଲେ, ପାଣ୍ଡିଆନ୍ ମୋର ଉତ୍ତରାଧିକାରୀ ନୁହନ୍ତି, ଲୋକେ ମୋର ଉତ୍ତରାଧିକାରୀ ସ୍ଥିର କରିବେ। ଆଜି ବିଜେଡି ପ୍ରତିଷ୍ଠାର 28ତମ ବର୍ଷରେ ଓଡ଼ିଶା ରିପୋର୍ଟର ପକ୍ଷରୁ ଯେତେବେଳେ ସମାନ ପ୍ରଶ୍ନ କରାଯାଇଥିଲା, ନବୀନ କହିଥିଲେ, ମୁଁ ବହୁ ବର୍ଷ ହେଲା ସଭାପତି ଅଛି, ହେଲେ ଏନେଇ ଚିନ୍ତା କରିନି।
Well, I'm here for a long time yet. I haven't thought about it.
2024 ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ଅନେକ କ୍ଷମତା ଦେଇଥିଲେ। ତାଙ୍କ ସ୍ଥାନରେ ପାଣ୍ଡିଆନ ରାଜ୍ୟବ୍ୟାପୀ ହେଲିକପ୍ଟରରେ ବୁଲି ପ୍ରଚାର କରୁଥିଲେ। ଏମିତିକି ମନ୍ତ୍ରୀମାନେ ମଧ୍ୟ ପାଣ୍ଡିଆନଙ୍କ ଆସିବା ପୂର୍ବରୁ ସଭାସ୍ଥଳ କିଭଳି ଠିକ୍ଠାକ୍ ରହିବ ଓ ଲୋକଙ୍କୁ ଅଣାଯିବ ତାର ଦାୟିତ୍ୱ ନେଇଥିଲେ। ଜଣେ ଅଫିସର ମନ୍ତ୍ରୀମାନଙ୍କ ପଦମର୍ଯ୍ୟାଦା ନଷ୍ଟ କରିଦେଇଥିଲେ ବୋଲି ବିଜେପି ନିର୍ବାଚନ ବେଳେ ବାରମ୍ବାର ଅଭିଯୋଗ କଲା। ନିର୍ବାଚନରେ ବିଜେଡିର ପରାଜୟ ପରେ ବି ପାଣ୍ଡିଆନ ଜଣେ ଅଫିସର ଭାବେ ଗତ 10 ବର୍ଷରେ ବହୁତ ଭଲ କାମ କରିଛନ୍ତି ବୋଲି ନବୀନ କହିଥିଲେ। ପାଣ୍ଡିଆନ ଜଣେ ସଚୋଟ ଅଫିସର ଓ ଭିଆର୍ଏସ୍ ନେବା ପରେ ବିଜେଡି ପାଇଁ ବହୁତ ଭଲ କାମ କରିଛନ୍ତି ବୋଲି କହି ନବୀନ ସୁରକ୍ଷା ଦେଇଥିଲେ। ଆଜି ଦଳୀୟ କାର୍ଯ୍ୟାଳୟରେ ବିଜେଡି କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବାକୁ ଯାଇ ନବୀନ କହିଥିଲେ, ବିଜେଡିର ଭବିଷ୍ୟତ ଉଜ୍ଜ୍ୱଳ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜେଡି ଲୋକଙ୍କ ସେବା କରି ଚାଲିବ। ତେବେ ସେ ଉତ୍ତରାଧିକାରୀ ନେଇ ଏପର୍ଯ୍ୟନ୍ତ ନ ଭାବିବା କହିବା ପରେ ପୁଣି ଥରେ ବିଜେଡିର ଭବିଷ୍ୟତ ନେଇ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁଙ୍ଗଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।